ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। 17 ଡିସେମ୍ବରରୁ 23 ଡିସେମ୍ବର ପର୍ଯ୍ୟନ୍ତ ରାଶିଫଳ କ'ଣ ଅଛି, ଆସନ୍ତୁ ଜାଣିବା। ମେଷ ରାଶି, ଏ ସପ୍ତାହ ଗ୍ରହ ଚଳନ ଦୃଷ୍ଟିରୁ ଆପଣଙ୍କର ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ହେବ। ସଠିକ୍ ନିର୍ଣ୍ଣୟ ସରଳତାରେ ନେଇପାରିବେ। ଭାଗିଦାରୀ କାରବାରରେ ଆଶାଜନକ ପରିଣାମ ପାଇବେ। ବ୍ୟବସାୟର ବିସ୍ତାର ପାଇଁ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହ ବସି ଉଚିତ ଯୋଜନା ପ୍ରସ୍ତୁତ କରିବେ। ଚାକିରିରେ ଉନ୍ନତି ହୋଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳ ନିଜର ସାଥୀଠାରୁ ପୂର୍ଣ୍ଣ ପ୍ରେମ ଓ ସହଯୋଗ ପାଇବେ। ଆସନ୍ତୁ ଏଥର ଜାଣିବା ବୃଷ ରାଶି ବିଷୟରେ। ଜୀବନରେ ଅନେକ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିବେ। ପୂର୍ବରୁ ଲାଗି ରହିଥିବା ଅର୍ଥ ଚିନ୍ତା ସମାପ୍ତ ହୋଇଯିବ। ବ୍ୟବସାୟରେ ପରିଶ୍ରମ ଅନୁସାରେ ସଫଳତା ଓ ଲାଭ ପାଇପାରିବେ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ଜ୍ଞାନ ଆପଣଙ୍କର ଆଖପାଖରେ ଥିବା ଲୋକଙ୍କୁ ପ୍ରଭାବିତ କରିବ। ଆପଣଙ୍କ ପଡ଼ିଶାର କୌଣସି ବ୍ୟକ୍ତିଙ୍କୁ ନିଜର ଭଲ ସ୍ୱଭାବ ଲାଗି ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ଜୀବନସାଥୀ ସହିତ ପ୍ରେମ ବଢ଼ି ଚାଲିବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏ ସପ୍ତାହରେ ଆପଣଙ୍କୁ ବଢ଼ିଆ ଜୀବନ ଜୀଇଁବା ଲାଗି ଏବଂ ବ୍ୟକ୍ତିତ୍ୱର ସୁଧାର ଆଣିବା ପାଇଁ ଅଧିକ ଚେଷ୍ଟା କରିବାକୁ ହେବ। କ୍ରମାନ୍ୱୟ ଭାବରେ ଧନଲାଭ ଯୋଗ ଅଛି, ହେଲେ ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରିବାକୁ ହେବ। ଆପଣ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ହେଲେ ଏବଂ ପରିବାରର ବୟସାଧିକ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଙ୍କଠାରୁ ସ୍ନେହ, ସହଯୋଗ ଓ ରୋମାନ୍ସ ପାଇପାରିବେ। ପରିବାରରେ ବାତାବରଣ ଉତ୍ସବ ମୁଖର ହେବ। ଆସନ୍ତୁ ଜାଣିବା କର୍କଟ ରାଶିମାନଙ୍କ ବିଷୟରେ। ସପ୍ତାହର ପ୍ରଥମ 3 ଦିନ ଆପଣଙ୍କ ମନ କିଛି ଉଦାସ ରହିବ, ଯେଉଁଥିପାଇଁ ଆପଣ ନିଜ ଲକ୍ଷ୍ୟକୁ ପୂରା କରିବାରେ ଅକ୍ଷମ ହେବେ। ବ୍ୟବସାୟୀମାନେ ଯାହାଙ୍କୁ ଧାର ଦେଇଛନ୍ତି, ତାଙ୍କଠାରୁ କେମିତି ଆଦାୟ କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଦୀର୍ଘ ଦିନର ଅଟକିଥିବା ଘର କାମ ପୂଜା କରିବା ପାଇଁ ଅଫିସରୁ ଛୁଟି ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତାର ବଜାୟ ରହିବ। ଘରେ ଧାର୍ମିକ ସମାରୋହ ଆୟୋଜନ ହୋଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ଅନୁକୂଳ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ସିଂହ ରାଶି ବିଷୟରେ। ଏ ସପ୍ତାହର ଧନ ସଞ୍ଚୟ କରିପାରିବେ, କାରଣ ବଜାରରେ ପଡ଼ିଥିବା ବକେୟା ଅର୍ଥ ପାଇପାରିବେ। ନୂଆ କାରବାରରେ ପୁଞ୍ଜି ଲଗାନ୍ତୁ, ଭବିଷ୍ୟତରେ ଯଥେଷ୍ଟ ଲାଭ ପାଇପାରିବେ। ଅଫିସରେ କୌଣସି କାମରେ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ପରିବାର ସହିତ ଅତିବାହିତ କରିପାରିବେ। ପରିବାରର ସମ୍ପର୍କିତ କୌଣସି ନିର୍ଣ୍ଣୟ ସାଙ୍ଗରେ ବସି ବିଚାର ବିମର୍ଶ କରିବେ। ଆପଣ ନିଜର ଯୋଜନା କାହାରିକୁ ଶୁଣାନ୍ତୁ ନାହିଁ କିମ୍ବା ଜଣାନ୍ତୁ ନାହିଁ, ଆପଣଙ୍କର କ୍ଷତି ହୋଇପାରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପୈତୃକ ସମ୍ପତ୍ତି ବା ଜମିବାଡ଼ିକୁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଅଫିସରେ ଆପଣଙ୍କୁ ଏଇଭଳି କାମ ମିଳିପାରେ, ଯାହା ଆପଣ ସବୁବେଳେ କରିବାକୁ ଚାହୁଁଥିଲେ। ବ୍ୟବସାୟୀଙ୍କ ଲାଗି ସପ୍ତାହଟି ବହୁତ ଭଲ ରହିବ। ଆପଣ ରହୁଥିବା ବାସସ୍ଥାନରୁ ଦୂରରେ ରହିବା ପାଇଁ ଯୋଜନା କରିପାରନ୍ତି। ଭାଇ ଭଉଣୀଙ୍କ ସହାୟତାରେ ଆପଣ ନିଜ ପାରିବାରିକ ଜୀବନକୁ ସୁଚାରୁ ରୂପେ ଚଳାଇବାରେ ସମର୍ଥ ହୋଇପାରିବେ। ଆପଣଙ୍କୁ ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଆପଣଙ୍କୁ ପ୍ରେମରେ ବହୁତ ଲାଭ ହୋଇପାରିବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ, କାରଣ ବିଭିନ୍ନ ପ୍ରକାରର ଅଶାନ୍ତିରୁ ନିଜକୁ ଦୂରେଇ ରଖିବାରେ ସଫଳ ହେବେ। ବେପାର ବାଣିଜ୍ୟରେ ବେଶୀ ଲାଭ, ଅଧିକ ମନୋଯୋଗରେ କାମ କରିବେ। ଅଫିସରେ କୌଣସି କାମ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ପରିବାରରେ କୌଣସି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କର ଯେତିକି ସମ୍ଭବ ହେବ, ନିଜର ବହୁମୂଲ୍ୟ ସମୟ ନିଜ ପିଲାମାନଙ୍କ ପାଇଁ ଅତିବାହିତ କରନ୍ତୁ। ବିଛା ରାଶି ବିଷୟରେ ଜାଣିବା।
ଚାକିରିଜୀବୀଙ୍କ ଉପରେ ଶୁଭ ଗ୍ରହର କୃପାଦୃଷ୍ଟି ହେତୁ ପଦୋନ୍ନତି ପାଇବାର ଶୁଭ ଅବସର ମିଳିବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଭଲ ରହିବ, ହେଲେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ ବୋଝ ପରିବାର ଲୋକଙ୍କ ଆବଶ୍ୟକତାକୁ ପୂରା କରିବା ପାଇଁ ଗୁରୁତ୍ୱ ଦେବେ। ବାପା ମାଆଙ୍କ ସହିତ ବଢ଼ିଆ ସମ୍ବନ୍ଧ ସ୍ଥାପନ ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ବିଦେଶ ଯିବାର ଯୋଗ ରହିଛି। ପ୍ରେମ ଜୀବନ ମଧୁର ରହିବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଏ ସପ୍ତାହ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ, ଯାହାଦ୍ୱାରା କିଛି ନୂଆ କରି ଦେଖାଇବାକୁ ଭାବିବେ। ବ୍ୟବସାୟରେ ସୁଧାର ପାଇଁ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅଫିସରେ ଆପଣଙ୍କର ମତ ରଖିବାର ଅବସର ପାଇପାରିବେ। ପରିବାରରେ ସବୁ ଲୋକ ପ୍ରସନ୍ନ ରହିବେ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ, କାହାରି ବିବାହ କିମ୍ବା ସନ୍ତାନର ଜନ୍ମୋତ୍ସବ ପାଳନ କରିବେ। ପ୍ରେମୀ ଯୁଗଳଙ୍କ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଏ ସପ୍ତାହ ପୂର୍ବ ଲାଗି ରହିଥିବା ବ୍ୟକ୍ତିଗତ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯାଇପାରେ। ବେପାର ଉଦ୍ୟୋଗ କ୍ଷେତ୍ରରେ ଆପଣଙ୍କୁ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆବଶ୍ୟକତା ବେଳେ ଆପଣଙ୍କ ପାଖରେ ଅର୍ଥ ଅଭାବ ହୋଇପାରେ, ଯାହାଦ୍ୱାରା ଧାର ନେଇ ମୁଣ୍ଡ ଉପରେ ଅତିରିକ୍ତ ବୋଝ ବଢ଼ାଇ ପାରନ୍ତି। ଅଫିସରେ ଆପଣ ତଳିଆ କର୍ମଚାରୀଙ୍କ ସହଯୋଗ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଆପଣଙ୍କର ଜୀବନରେ ଅଲଗା ଅଲଗା କ୍ଷେତ୍ରରେ ବାଧା ଓ ଅଶାନ୍ତି ଆପଣଙ୍କ ସ୍ୱଭାବରେ ଚିଡ଼ିଚିଡ଼ାପଣ ନେଇ ଆସିବ। ଆପଣଙ୍କର ଏହି ସ୍ୱଭାବ ଘର ଲୋକଙ୍କ ସହିତ ବିବାଦ କରିପାରେ। କ୍ୟାରିୟର ଦୃଷ୍ଟିରୁ ଆପଣ କୌଣସି କାର୍ଯ୍ୟ ଆଗାମୀ ଦିନରେ କରିବାର ଇଚ୍ଛା ପରିହାର କରନ୍ତୁ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିପାରେ। ସନ୍ତାନର ଶିକ୍ଷା ପାଇଁ ଅଧିକ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପ୍ରେମ ଜୀବନ ଖୁବ୍ ରୋଚକ ଓ ସୁଖମୟ ଓ ରୋମାଞ୍ଚ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଜୀବନରେ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ ଧରି କାମ କରିବାକୁ ହେବ। ବିଶେଷ କରି ମୁସ୍କିଲ ପରିସ୍ଥିତିରେ କିଛି ନିଷ୍ପତ୍ତି ନେବା ସମୟରେ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରନ୍ତୁ। ସୁନା ଅଳଙ୍କାର, ଗୃହ ସମ୍ପତ୍ତି ବା ପୁଞ୍ଜି ବଜାରରେ ନିବେଶ ପାଇଁ ଆଗେଇ ଆସନ୍ତୁ। ଭବିଷ୍ୟତରେ ଯଥେଷ୍ଟ ଲାଭ ପାଇପାରିବେ। ନିଜର ବାଣୀ ଓ ନିଜର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଅଶୁଦ୍ଧ ଅର୍ଥ ବ୍ୟବହାର କରି କେହି ଝଗଡ଼ା କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ଉତ୍ତମ ରହିବ। ଆଶା କରୁଛି ଏଇ ମୂଲ୍ୟବାନ ରାଶିଫଳ ବିଷୟରେ, ଏଇ ସାପ୍ତାହିକ ରାଶିଫଳ ବିଷୟରେ ପ୍ରତ୍ୟେକଙ୍କ ରାଶି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। କାରଣ ରାଶିଫଳ, ଏଇ ସପ୍ତାହର ରାଶିଫଳ ଆପଣମାନେ ଜାଣିଥିବାରୁ, ଆପଣମାନଙ୍କୁ ରାଶିଫଳ ବିଷୟରେ ଜଣାଇଥିବାରୁ ମୁଁ ବି ଖୁସି ଅନୁଭବ କରୁଛି। ଶେଷରେ ଏଇ ସପ୍ତାହ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି, ସେଇଟା ବି ଆମ ପାଇଁ ନିହାତି ଦରକାର। ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଭବିଷ୍ୟତ ଉପରେ ରାଶି ନକ୍ଷତ୍ର ବି ପ୍ରଭାବିତ ରହିଛି। ତେଣୁ ଚଳିତ ସପ୍ତାହରେ କେଉଁ ରାଶି ପାଇଁ କିଭଳି ସମୟ ରହିଛି, ତାହା ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ମେଷ ରାଶି ଥିବା ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାରେ ଅଧିକ ମନୋଯୋଗ ଦେବାକୁ ପଡ଼ିବ। ବୃଷ ରାଶିର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନ ଲାଗିବ। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ପାଇଁ ସମୟ ବହୁତ ଭଲ। ତେବେ କର୍କଟ ରାଶିରେ ଛାତ୍ରଛାତ୍ରୀ ପରୀକ୍ଷାରେ କପି କଲେ ଅସୁବିଧାରେ ପଡ଼ିଯାଇପାରନ୍ତି। ସିଂହ ରାଶିରେ ଛାତ୍ରଛାତ୍ରୀଙ୍କର ମନରେ ବିଦେଶରେ ଅଧ୍ୟୟନ କରିବାର ଇଚ୍ଛା ଜାଗ୍ରତ ହେବ। କନ୍ୟା ରାଶିର ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିପାରିବେ। ତୁଳା ରାଶିରେ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ଫଳ ମିଳିବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କ ବିଛା ରାଶି, ସେମାନେ ନିଜର ଶିକ୍ଷାଠାରୁ ଅଧିକ ମହତ୍ତ୍ୱ ମୌଜ ମସ୍ତିରେ ଦେବେ। ଧନୁ ରାଶିରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଅଧିକ କିଛି ପଢ଼ିବାର ନାହିଁ, ସେମାନେ କୌଣସି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆବେଦନ କରିପାରନ୍ତି। ମକର ରାଶିରେ କଳା ଓ ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ ରହିବ। କୁମ୍ଭ ରାଶିରେ ଛାତ୍ରଛାତ୍ରୀଙ୍କର ଲାଗି ସମୟ ଶୁଭ। ପ୍ରତ୍ୟେକ ବିଷୟକୁ ଠିକ୍ ଭାବରେ ବୁଝିବାର କୌଣସି କଠିନତା ହେବ ନାହିଁ। ମୀନ ରାଶିର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।